ରାସ୍ତା ବସ୍ତା ସୁଧାରିବାକୁ ଅଭିଯୋଗ ଆଣିଲେ ଗ୍ରାମବାସୀ। ପ୍ରତ୍ୟେକ ବର୍ଷ ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ବ୍ୟୟବରାଦ କରାଯାଇ ନୂତନ ରାସ୍ତା କାମଠାରୁ ଆରମ୍ଭ କରି ଅନେକ ପୁରୁଣା ରାସ୍ତାର ମରାମତି କାର୍ଯ୍ୟ ହେଉଥିବା ବେଳେ ନୀଳାପୁର ଜଗନ୍ନାଥ ମନ୍ଦିର ନିକଟରେ ଥିବା ପୋଖରୀ କଡ଼ ଦେଇ ଆଡ଼ହୁରିଆ ମୁଖ୍ୟ ରାସ୍ତାକୁ ସଂଯୋଗ କରିଥିବା ଏହି ମାଟି ରାସ୍ତାଟି ଅତ୍ୟନ୍ତ ଶୋଚନୀୟ ପରିସ୍ଥିତିରେ ପଡ଼ି ରହିଛି। ଗ୍ରାମବାସୀଙ୍କ କହିବା ଅନୁସାରେ ଆଜିକୁ ପ୍ରାୟ 15 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ରାସ୍ତାଟି ମରାମତି ହୋଇନାହିଁ। ଅସରାଏ ବର୍ଷା ହେଲେ ଘରୁ ବାହାରିବା କଷ୍ଟକର ହୋଇପଡ଼ୁଛି। ପୂର୍ବରୁ ରାସ୍ତାଟି ଖୁବ୍ ଓସାରିଆ ଥିବାବେଳେ କ୍ରମଶଃ ତାହା ଅଣଓସାରିଆ ହୋଇଗଲାଣି। ରାସ୍ତାର ଉଭୟ ପାର୍ଶ୍ୱରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଯୋଗୁଁ ନାକ ଫାଟି ପଡ଼ୁଛି। ଏହି ରାସ୍ତା ଦେଇ ସ୍କୁଲ କଲେଜକୁ ଅନେକ ଛାତ୍ରଛାତ୍ରୀ ଯାଆସ କରୁଥିବା ବେଳେ ଗାଁର ପ୍ରାୟ 300ରୁ ଉର୍ଦ୍ଧ୍ୱ ଲୋକ ଏହି ରାସ୍ତାକୁ ନିର୍ଭର କରିଥାନ୍ତି। ମୁଖ୍ୟ କଥା ହେଲା, ଏହି ରାସ୍ତାର ଅପର ପାର୍ଶ୍ୱରେ ଗାଁ ଲୋକଙ୍କ ବିଲବାଡ଼ି ଥିବାରୁ ରାତି ପାହିଲେ ଅନେକ ଚାଷୀ ମଧ୍ୟ ଏହି ରାସ୍ତା ଉପରେ ନିର୍ଭର କରି ଚଳପ୍ରଚଳ କରିଥାନ୍ତି। ରାସ୍ତା ମରାମତି ହୋଇନଥିବା ଯୋଗୁଁ ଗାଁ ଲୋକେ ବର୍ଷା ଦିନେ ଚାଲି ଚାଲି ମଧ୍ୟ ଗମନାଗମନ କରିପାରୁନାହାନ୍ତି। ଜରୁରୀ ସମୟରେ ରୋଗୀଟିଏ ମେଡିକାଲକୁ ଯିବାକୁ ବାହାରିଲେ ଆମ୍ବୁଲାନ୍ସଟିଏ ଗାଁ ଭିତରକୁ ପଶିପାରୁନି। ବାଧ୍ୟ ହୋଇ ଗାଁ ଲୋକେ ରୋଗୀକୁ ବୋହି ଜଗନ୍ନାଥ ମନ୍ଦିର ନିକଟରେ ଥିବା କଂକ୍ରିଟ ରାସ୍ତା ଯାଇ ଆଣିଥାନ୍ତି।
ମୋ ନାଁ ବିନତୀ ଜେନା। ବାପ, ଏ ରାସ୍ତା ଖଣ୍ଡିକର ଆମେ ତ ଯାଇପାରୁନୁ, ଘରୁ ବାହାରି ପାରୁନୁ। ବର୍ଷା ତ ଦିଠୋପା ବାହାରିନା ନା ନାଳକୁ ଏ ପାଣି ଯାଇପାରିବୁନି କି ଆସିପାରିବୁନି। ଛୁଆ, ଛୋଟ ଛୁଆ, ଆମ ଘର ଏଇଠି, ଆମେ ନଈକୂଳ ଦେଇକି ଛୁଆ ଛାଡ଼ିବୁ ସ୍କୁଲର। ରୋଗୀ ତ ପଡ଼ିନେ କାନ୍ଧେଇକି ନେଇକି ଯାଇକି ଛାଡ଼ିନେ ରାମବାମୁଣ ଦୁଆରେ ଯାଇକି ରୋଗୀ ଯିବ। ଏଭଳିଆ ପରିସ୍ଥିତିରେ ରହିଛୁ। ଯିଏ ତ ଆଇନେ ଖଣ୍ଡେ ରାସ୍ତା ଖଣ୍ଡଟା କରୁନାହାନ୍ତି କିଛି ନା। ଆମେ ଯେଉଁ ଅବସ୍ଥାରେ ଅଛୁ, ଏ ଖଣ୍ଡଟା ଟିକେ ଅନୁରୋଧ କଲେ ହେଲେ ଟିକେ ଆମେ ଉନ୍ନତ କରନ୍ତୁ। ଆଉ କ'ଣ, ଯେତେ ସରପଞ୍ଚ ହେଲେଣି ସମସ୍ତଙ୍କୁ ଜଣେଇଛୁ, ସମସ୍ତେ ଆସିକି ଦେଖିକି ଯାଆନ୍ତି, ହଁ କରିଦେବା, ହଁ ତ କରିଦେବା କହୁଛନ୍ତି, କେହି ନ କନେ ଗଲା। ଆଉ କ'ଣ କରିବୁ? 20 ବର୍ଷ କି 25 ବର୍ଷ ହେଲା, ରାମ ଶତପଥୀ ଅମଳ ତ ନୁହେଁ, ସେ ଇନ୍ଦ୍ରମଣି ଅମଳଟା ପା ମରମ ଗଣ୍ଡେ ପଡ଼ିଥିଲା। ଏଇ ସ୍କୁଲ ରାସ୍ତା ଘର ଭାଙ୍ଗିଲେ ବୋଲି ମୁଠା ବୋହିକି ମୋ ପୁତୁରା ମାନେ କାନ୍ଧିକି ଆଣିଥିଲେ ବୋଲି ଟିକେ ଚାଲୁଛୁ, ନହେଲେ ସୁଧୁ ଘରୁ ବାହାରନ୍ତେନି। ତେବେ ମେଘ ହେନେ ବାଟ ଯାଉନୁ ସୁଧୁ। ଗାଡ଼ି ତ ବାହାରୁନି। ଆମ ଛୁଆମାନେ ଯେଉଁ ଖଣ୍ଡେ ଖଣ୍ଡେ ଗାଡ଼ି ରଖିଛନ୍ତି, ସେ ସବୁ ଥୁଆ ହେଇଛି। ସେ ତ ଗାଡ଼ି ବାହାରିବନି, ଯିବୁ କ'ଣ ଗାଡ଼ି ନେଇକି ଏଠି?
ମୋ ନାଁ ତିନା ଜେନା ଆଜ୍ଞା। ରାସ୍ତାରେ ଯାଇପାରୁନୁ ଟୋଟାଲ, 20-30 ବର୍ଷ ହେଲା ଯାଇପାରୁନୁ। କାଦୁଅ ହେଉଛି ରାସ୍ତା ଟୋଟାଲ। ଛୋଟ ଛୁଆ ବି ଯାଇପାରୁନାହାନ୍ତି। ମେଘ ହେଲା ସାପ ବେଙ୍ଗ ଚରି ଯାଉଛନ୍ତି, ପାଣି ଜୋର ହେଉଛି। ଯେତେ ସରପଞ୍ଚ ହେଲେଣି ସମିତି ଜଣେଇଲୁଣି, କେହି ଶୁଣୁନାହାନ୍ତି। ଆପ୍ଲିକେସନ୍ ଦିଆହେଇଛି ବ୍ଲକ ଅଧିକାରୀ। ଏ ତ ସବୁ ମା ମାନେ କହିଲେ, କିନ୍ତୁ ଉନ୍ନତ ହେଇଯାଉ ରାସ୍ତାଟା ପାଇଁ ଆମେ ଅଭିଯୋଗ କରୁଛୁ ସେଇଥିପାଇଁ।
ସାର୍, ଦମୟନ୍ତୀ ପଣ୍ଡା। ସାର୍, ଏଇଟା ଆମର ମୁଖ୍ୟ ରାସ୍ତା ଗୋଟେ। ସାର୍, ଏଠି ଆମର 20ରୁ 25 ପରିବାର ରହୁଛୁ। ଏ ରାସ୍ତାଟା ଉପରେ ବର୍ଷା ଟିକେ ଓସଳେ ପାଣି ହେଲେ ଏଠି ରାସ୍ତାରେ ଯାତାୟାତ କରି ହେଉନି। ଛୁଆମାନେ ସ୍କୁଲ ଯାଇପାରୁନାହାନ୍ତି, ବୃଦ୍ଧା ବୃଦ୍ଧ ସମସ୍ତେ ଏଠି ହଇରାଣ। ମେଡ଼ିକାଲ କେସ୍ ହେଲେ ଆମେ ଏଠି ବୋହି ବୋହିକି ନେଇକି ମେଡ଼ିକାଲ ରାସ୍ତା ଉପରକୁ ଯାଇକି ମେଡ଼ିକାଲ ନେଇକି ଯାଉଛୁ। ଏମିତି ପରିସ୍ଥିତିରେ ଆମେ ପଡ଼ିଛୁ ଆଜ୍ଞା। ସମସ୍ତଙ୍କୁ ଅନୁରୋଧ କଲା ପରେ ବି କେହି ଆମ କଥା ଶୁଣୁନାହାନ୍ତି। ତେଣୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଆମର ଏଇ ରାସ୍ତା ଖଣ୍ଡିକ ଯଦି ସଂଯୋଗ କରନ୍ତେ, ଆମେ ବହୁତ ଉପକୃତ ହୁଅନ୍ତୁ।
ଏଭଳି ସମସ୍ୟା ଉପରେ ସ୍ଥାନୀୟ ସରପଞ୍ଚଙ୍କ ସହିତ ଯୋଗାଯୋଗ କରିବାରୁ ସେ କହିବା କଥା, ମୁଁ ତ ଏବେ ନୂଆ କରି ସରପଞ୍ଚ ହୋଇଛି, ସ୍ଥାନୀୟ ଲୋକଙ୍କ ଦୁଃଖ ପୂର୍ବରୁ ଦେଖିଛି। ଏ ରାସ୍ତାର ପ୍ରଶସ୍ତିକରଣ ସହ ନୂତନ କଂକ୍ରିଟ ରାସ୍ତା ପାଇଁ ପ୍ରୋଜେକ୍ଟ ପ୍ରସ୍ତୁତ ସରିଛି। କେବଳ ବର୍ଷା ଦିନ ଗଲେ ରାସ୍ତା କାର୍ଯ୍ୟ ଆରମ୍ଭ ହେବ। କେନ୍ଦୁଝରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, IUIA news.